ନମସ୍କାର। ପ୍ରସଙ୍ଗ ଆଧାରିତ ମତାମତକୁ ନେଇ ପ୍ରସ୍ତୁତ ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ନିଶ୍ଚୟ ଜାଣିଥିବେ ଶ୍ରୋତାବନ୍ଧୁ ଯେ ଆମ ଭାରତୀୟ ସଭ୍ୟତା ଓ ସଂସ୍କୃତି ବୈଦିକ ଯୁଗଠାରୁ ଆରମ୍ଭ କରି ବୁଦ୍ଧ ମହାବୀରଙ୍କ ପର୍ଯ୍ୟନ୍ତ ବହୁ ଭାବରେ ବନଭୂମି ଦ୍ୱାରା ପରିପୁଷ୍ଟ। ଭାରତୀୟ ମୁନି ଋଷି ତଥା ସାଧକଗଣ ବନଭୂମିକୁ ପ୍ରଜ୍ଞା ଓ ଜିଜ୍ଞାସାର ତପୋଭୂମି ଭାବରେ ବ୍ୟବହାର କରିଆସିଥିବାରୁ ବନାଞ୍ଚଳରେ ସବୁଜିମାକୁ ଅକ୍ଷତ ରଖି ପ୍ରାଣୀମାନଙ୍କର ମଙ୍ଗଳ କରୁଥିବା ବୃକ୍ଷରାଜିକୁ ସେମାନେ ବେଶ୍ ଗୁରୁତ୍ୱ ଦେଉଥିଲେ। ସେଗୁଡ଼ିକ ବିନଷ୍ଟ ନ ହେବା ପାଇଁ ସେମାନେ ଗାଉଥିଲେ ସଚେତନତାର ମନ୍ତ୍ର।
ଅହୋ ଏଷାଂ ବରଂ ଜନ୍ମ ସର୍ବପ୍ରାଣ୍ୟୋପଜୀବନଂ ଧନ୍ୟମହୀରୁହାୟେଭ୍ୟୋ ନୀରସଂ ୟାନ୍ତି ନାର୍ଥିନଃ। ଅହୋ ଏଷାଂ ବରଂ ଜନ୍ମ ସର୍ବପ୍ରାଣ୍ୟୋପଜୀବନଂ ଧନ୍ୟମହୀରୁହାୟେଭ୍ୟୋ ନୀରସଂ ୟାନ୍ତି ନାର୍ଥିନଃ।
ଅର୍ଥାତ୍ ସବୁ ପ୍ରାଣୀଙ୍କର ମଙ୍ଗଳ ସାଧନ କରୁଥିବା ଏହି ବୃକ୍ଷଗୁଡ଼ିକ ଶ୍ରେଷ୍ଠ। ସବୁଜିମା ଭରା ଏହି ବୃକ୍ଷରାଜି ପ୍ରତ୍ୟେକଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଫଳ ପ୍ରଦାନ କରି ନିରାଶ କରିନଥାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଆମର ଦାୟିତ୍ୱ।
ହେଲେ ଶ୍ରୋତାବନ୍ଧୁ, ଏବେ ଗଣମାଧ୍ୟମଗୁଡ଼ିକରୁ ଆପଣ ଜାଣୁଥିବେ ଯେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏହି ବର୍ଷ, ମାନେ ଗତ ଫେବୃଆରୀ ଅଧାରୁ ଆମ ରାଜ୍ୟର ପ୍ରାୟ 26ଟି ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ଉଜୁଡ଼ୁଛି ସବୁଜିମା, ବିନଷ୍ଟ ହେଉଛି ବୃକ୍ଷରାଜି। ପାଲଲହଡ଼ା ନିକଟ ମାଲ୍ୟବନ୍ତରୁ ମାଲକାନଗିରି, କୋରାପୁଟରୁ କଳାହାଣ୍ଡି, ଦେବ୍ରିଗଡ଼ରୁ ନୟାଗଡ଼, ସୁନ୍ଦରଗଡ଼ରୁ ଶିମିଳିପାଳ, ଘୁମୁସରରୁ କେଉଁଝର ଅନେକ ଜଙ୍ଗଲ ଏବେ ଜଳୁଛି ବନାଗ୍ନିରେ। ମାର୍ଚ୍ଚ 8 ତାରିଖ 2021 ମସିହା, ଅର୍ଥାତ୍ ଗତ ସୋମବାର ଦିନ ପ୍ରକାଶ ପାଇଥିବା ସରକାରୀ ତଥ୍ୟ କହେ ଯେ ବିଗତ ସପ୍ତାହକ ଭିତରେ ଆମ ରାଜ୍ୟର 23,000ରୁ ଅଧିକ ଛୋଟ ବଡ଼ ଜଙ୍ଗଲରେ ନିଆଁ ଲାଗିଛି। ପୁଣି ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥାର ତଥ୍ୟ କହୁଛି 2021 ମସିହାରେ ଜଙ୍ଗଲ ନିଆଁ କ୍ଷେତ୍ରରେ ଓଡ଼ିଶା ଦେଶ ଭିତରେ ରହିଛି ପ୍ରଥମରେ। ଆଉ ସବୁଠାରୁ ଉଦ୍ବେଗର ବିଷୟ ଯେ ମୟୂରଭଞ୍ଜ ଜିଲ୍ଲାସ୍ଥିତ ଦେଶର ବୃହତ ଜୈବମଣ୍ଡଳ ଏବଂ ଆମ ରାଜ୍ୟର ଏକମାତ୍ର ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ଶିମିଳିପାଳ ବି ବହୁ ଭାବରେ ଆକ୍ରାନ୍ତ ହୋଇଛି ଜଙ୍ଗଲ ନିଆଁରେ। ବନାଞ୍ଚଳ ଚତୁଃପାର୍ଶ୍ୱର ଶହ ଶହ ଗାଁ ପ୍ରଭାବିତ ହେବା ସହ ବନାଞ୍ଚଳରେ ରହିଥିବା ଅସଂଖ୍ୟ ଔଷଧୀୟ ଗୁଳ୍ମଲତା, ଭୂଇଁରେ ରହୁଥିବା କୀଟପତଙ୍ଗଙ୍କଠାରୁ ଆରମ୍ଭ କରି ଭାଲୁ ଭଳି ଅନେକ ଜୀବଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଏମିତିରେ ତ ପ୍ରତିବର୍ଷ ହଜାର ହଜାର ହେକ୍ଟର ଜଙ୍ଗଲ କ୍ଷୟ ହୋଇ ଜଳବାୟୁ ପରିବର୍ତ୍ତନର ବିପଦ ସୃଷ୍ଟି କରୁଛି, ତା ସାଙ୍ଗକୁ ଏ ଜଙ୍ଗଲ ନିଆଁ ଆମ ବନାଞ୍ଚଳରେ ସୁରକ୍ଷିତ ଥିବା ବନ ସମ୍ପଦ ଏବଂ ସବୁଜିମାକୁ ଉଜାଡ଼ିବାରେ ଲାଗିଛି। ଧ୍ୱଂସ ପାଉଛି ଜୈବ ବିବିଧତା।
ତେଣୁ ଆମ ଏ ପରିବେଶର ଏଭଳି ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଜି ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ-ଜଙ୍ଗଲ ନିଆଁରେ ଉଜୁଡ଼ୁଛି ସବୁଜିମା।
ହଁ ଶ୍ରୋତାବନ୍ଧୁ, ବନାଗ୍ନିକୁ ନେଇ ରାଜ୍ୟବ୍ୟାପୀ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ସରକାରୀ ମହଲଠାରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଲା, ଗତ ସୋମବାର ରାଜ୍ୟ ସରକାର ବନାଗ୍ନି ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ପରାମର୍ଶ ଦେବା ନିମନ୍ତେ ରାଜ୍ୟ ଭିତରର ଏବଂ ରାଜ୍ୟ ବାହାରର କେତେକ ବିଶେଷଜ୍ଞଙ୍କୁ ନେଇ ଗଠନ କରିଛନ୍ତି ଏକ 9 ଜଣିଆ ଟାସ୍କ ଫୋର୍ସ। ଏହି ଟାସ୍କ ଫୋର୍ସରେ ସଦସ୍ୟ ରହିଥିବା ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀଙ୍କଠାରୁ ଜଙ୍ଗଲ ନିଆଁ କମାଇବା ପାଇଁ ପରାମର୍ଶ ଲୋଡ଼ିଥିଲା ଆମ ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ସମଗ୍ର ରାଜ୍ୟରେ ଏତେ ଅଧିକ ସଂଖ୍ୟାରେ ଜଙ୍ଗଲରେ ନିଆଁ ଲାଗିଛି, ଯୋଉଥିପାଇଁ କି ସମଗ୍ର ଦେଶରେ ଓଡ଼ିଶା ବର୍ତ୍ତମାନ ପ୍ରଥମ ରାଜ୍ୟ ରୂପେ ପରିଗଣିତ ହେଉଛି। ଏହା ଅତ୍ୟନ୍ତ ଦୁଃଖ, କ୍ଷୋଭ ଏବଂ ପରିତାପର ବିଷୟ। ଏଇ ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ଏଭଳିଆ ଯୋଉ ନିଆଁ ଚାରିଆଡେ ଲାଗିଯାଉଛି ଏବଂ ଏ ନିଆଁ ହିଁ 95% ହଉଛି ମନୁଷ୍ୟକୃତ। ମୁଖ୍ୟତଃ ମଣିଷମାନେ ଯୋଉମାନେ ଜଙ୍ଗଲ ଭିତରକୁ ବିଭିନ୍ନ ଉଦ୍ଦେଶ୍ୟ ନେଇକରି ଯାଇଥାନ୍ତି, ସେମାନଙ୍କ ଦ୍ଵାରା ହିଁ ଇଏ ନିଆଁ ଲାଗିଥାଏ। ହୁଏତ କାହାର ସଚେତନତା କାମ କରୁନଥାଏ ବା କିଏ ଜାଣିଶୁଣି ନିଆଁ ଲଗେଇଥାଏ। ଅନେକ ସ୍ଥାନରେ ମହୁଲ ଗଛ ଅଛି ଜଙ୍ଗଲରେ, ଏଇ ସମୟରେ ମହୁଲ ଫୁଲ ପଡେ ଏବଂ ଲୋକମାନେ ତାକୁ ସଂଗ୍ରହ କରିବା ପାଇଁ ତଳେ ଯୋଉ ଶୁଖିଲା ପତ୍ର ବହୁ ପରିମାଣରେ ପଡିକି ଜମିକି ଥାଏ, ତାକୁ ନିଆଁ ଲଗେଇ ଦିଅନ୍ତି। ତାହେଲେ ସେଗୁଡାକ ଜଳିଗଲା ପରେ ସଫା ହେଇଯାଏ ତଳଟା ଏବଂ ସେମାନଙ୍କୁ ମହୁଲ ଫୁଲ ସଂଗ୍ରହ କରିବା ସହଜ ହୁଏ।
ସେଥିପାଇଁ ଆମକୁ ଦୁଇଟି ଦିଗରୁ ଦେଖିବାକୁ ପଡିବ। ଗୋଟେ ହଉଛି ତାର ପ୍ରତିଷେଧକ ମୂଳକ ବ୍ୟବସ୍ଥା କଣ କରିବା, ଦ୍ୱିତୀୟଟି ହଉଛି ନିଆଁ ଲାଗିଲେ ହଠାତ୍ କିଭଳି ଭାବରେ ଆକୁ ନିୟନ୍ତ୍ରଣକୁ ଆଣିବା। ଏ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ଆମେ ଯଦି ଟିକେ ହୋମୱାର୍କ କରିବା, ତାର ଅର୍ଥ ହଉଛି ଆମେ ଗୋଟେ ନେଟୱାର୍କିଂ ସେଠି କରିବା। ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଜଙ୍ଗଲ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ହଉଛି ସେଠି ଯୋଉ ବନ ସୁରକ୍ଷା ସମିତି ଅଛି, ତାଙ୍କର ଲୋକମାନେ ଅଛନ୍ତି, ଯୋଉ ବେସରକାରୀ ଅନୁଷ୍ଠାନ ମାନେ କାର୍ଯ୍ୟ କରୁଛନ୍ତି, ସାଧାରଣ ଲୋକ ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ସମ୍ମିଳିତ ଉଦ୍ୟମ କରିବେ କିଭଳି ସବୁ ଲୋକଙ୍କ ଭିତରେ ଜନ ସଚେତନତା ସୃଷ୍ଟି ହେବ। ଲୋକମାନେ ଭଲ ଭାବରେ ଜାଣିବା ଦରକାର, ସ୍ଥାନୀୟ ଅଧିବାସୀ, ଯେ ଜଙ୍ଗଲ ଜଳୁଛି ମାନେ, ଜଙ୍ଗଲର କିଛି କ୍ଷତି ହଉଛି ମାନେ ଆମେ ମଧ୍ୟ ସିଧାସଳଖ ପ୍ରଭାବିତ ହଉଛେ। ଆଗାମୀ ଦିନରେ ଆମକୁ ଇଏ ଲାଭ ଆଉ ଉପଲବ୍ଧ ହବ ନାହିଁ। ଏ ପ୍ରକାର ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯୋଉ ଲୋକମାନେ ଜାଣି ଶୁଣିକିରି ନିଆଁ ଲଗାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ତାହେଲେ ଆମ ରାଜ୍ୟର ସମ୍ପଦ, ସମସ୍ତଙ୍କର ସମ୍ପଦ, ଦେଶର ସମ୍ପଦ ସୁରକ୍ଷିତ ହୋଇ ରହିପାରିବ ଏବଂ ଜଳବାୟୁ ପରିବର୍ତ୍ତନ ଯୋଉଭଳି ଭାବରେ ଘଟୁଛି, ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି, ଏସବୁର ପ୍ରଭାବ ଅତ୍ୟନ୍ତ ଗୁରୁତର ହବାକୁ ଯାଉଛି ଆସ୍ତେ ଆସ୍ତେ। ତା ଦେହରେ ଯଦି ଜଙ୍ଗଲ ନଷ୍ଟଭ୍ରଷ୍ଟ ହେଇଯିବ, ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ଅନିୟନ୍ତ୍ରିତ ହେଇଯିବ। ଏ ସମସ୍ତ ବିଷୟକୁ ଚିନ୍ତା କରି ଆଗାମୀ ଦିନରେ ଜଙ୍ଗଲରେ ଯେତେ ବୃକ୍ଷ ଲତା ଉଦ୍ଭିଦ ରହିଛନ୍ତି, ସମସ୍ତଙ୍କ ସହିତ ଯୋଉ ପ୍ରାଣୀମାନେ ବସବାସ କରୁଛନ୍ତି, ଏ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପ୍ରକୃତିର ଶ୍ରେଷ୍ଠ ଜୀବ ମଣିଷର ଏ ହଉଛି ଗୋଟେ ନୈତିକ କର୍ତ୍ତବ୍ୟ। ଯେତେବେଳେ ଜଙ୍ଗଲର ସ୍ୱାସ୍ଥ୍ୟ ଖରାପ ହେଇଯିବ, ଆମେ ବିଭିନ୍ନ ଭାବରେ ମଧ୍ୟ ପ୍ରପୀଡ଼ିତ ହେବା। ଏ ପ୍ରକାର ଚିନ୍ତାଧାରା ଆମ ଭିତରକୁ ଆସିବା ଦରକାର, ଆମେ ସମସ୍ତେ ଅନୁଭବ କରିବା ଦରକାର।
ବିଶେଷଜ୍ଞ ତଥା ପରିବେଶବିତ୍ମାନେ କହନ୍ତି ଯେ ଜଙ୍ଗଲ ନିଆଁ ମୁଖ୍ୟତଃ ମନୁଷ୍ୟକୃତ। ବନ ମାଫିଆ, ବନ୍ୟଜନ୍ତୁ ଶିକାରୀ, ଅସାମାଜିକ ବ୍ୟକ୍ତି ଏବଂ ଅସାଧୁ ବନ କର୍ମଚାରୀ ହିଁ ଏ ବନାଗ୍ନି ବ୍ୟାପିବାର ମୂଳ କାରଣ। ତେବେ ଆମ ରାଜ୍ୟରେ ଦେଖାଯାଉଥିବା ଜଙ୍ଗଲ ନିଆଁର କାରଣ ଏବଂ ତାର ପ୍ରତିକାର ସମ୍ପର୍କରେ ଏକ ବିଶ୍ଳେଷଣାତ୍ମକ ମତାମତ ପାଇବା ପାଇଁ ଆମେ ଟେଲିଫୋନ୍ରେ ସଂଯୁକ୍ତ ହୋଇଛୁ ଆମ ରାଜ୍ୟର ଜଣାଶୁଣା ବନ୍ୟପ୍ରାଣୀ ତଥା ପରିବେଶ ଗବେଷକ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂଙ୍କ ସହ।
ଡକ୍ଟର ସିଂ, ନମସ୍କାର, ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ଏବେ ଦେଖାଯାଇଛି ଯେ ଫେବୃଆରୀ 28 ତାରିଖରୁ ଏ ପର୍ଯ୍ୟନ୍ତ ଖୁବ୍ କମ୍ ଦିନ ଭିତରେ ଓଡ଼ିଶାରେ ପ୍ରାୟ ଗୋଟେ ହିସାବ କହୁଛି 19,000ରୁ ଅଧିକ ଜାଗାରେ ନିଆଁ ଲାଗିଛି ଜଙ୍ଗଲରେ ଏବଂ ଖୁବ୍ କମ୍ ସମୟ ଭିତରେ ବି ଅନେକ ଅଞ୍ଚଳରେ ବ୍ୟାପିଛି। ଏବଂ ଏଇ ନିଆଁ କାହିଁକି ଲାଗେ ଏବଂ ଆକୁ ନିୟନ୍ତ୍ରଣ କେମିତି କରାଯାଇପାରିବ?
ଜଙ୍ଗଲ ନିଆଁ ଖରା ଦିନ ତ ଲାଗୁଛି, ତାର କେତେ ଗୁଡେ ମୁଖ୍ୟ କାରଣ ରହିଛି। ଆମର ଯୋଉଠି ଘଞ୍ଚ ଜଙ୍ଗଲ ଅଛି, ସେଠି ସେ ଏରିଆର ଜଳବାୟୁ ନିୟନ୍ତ୍ରଣ କରୁଛି। ଶୀତ ଦିନ ଶେଷ ପର୍ଯ୍ୟନ୍ତ, ମାନେ ପ୍ରାୟ ଡିସେମ୍ବର ଶେଷ ପର୍ଯ୍ୟନ୍ତ, ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଭୂଇଁ ଓଦା ଥାଏ, କାକର ପଡୁଥାଏ, ତେଣୁ ସେତେବେଳେ ନିଆଁ ଲାଗେନି। ତା ପରେ ପରେ କିନ୍ତୁ ମକର ସଂକ୍ରାନ୍ତି ବେଳଠୁ ଜଙ୍ଗଲ ଶୁଖି ଆସିଥାଏ, ପତ୍ର ଝଡା ଆରମ୍ଭ ହେଇଥାଏ, ତେଣୁ ନିଆଁ ଲାଗିବା ପାଇଁ ସେଠି ସମୟ ଆସିଯାଇଥାଏ ସେତେବେଳେ। ଆମର ଯେତେ ଜଙ୍ଗଲ ଓଡିଶାର, ସେ ଡ୍ରାଏ ଡେସିଡୁଅସ ଫରେଷ୍ଟ, ଶୁଷ୍କ ଜାଗା, ପତ୍ର ଝଡା ଜଙ୍ଗଲ ସବୁ ଥିବ।
ପତ୍ର ଝଡା ଦଉଥିବ ଯୋଉ
ତେଣୁ ଏଇ ଖରା ଦିନ ଆସିଲା ବେଳକୁ ସେ ପତ୍ର ଝଡା ନିଶ୍ଚିତ ଭାବରେ ହବ। ଆଉ ଯଦି ପତ୍ର ଝଡିକି ଯଦି ଯେତେବେଳେ ଗୋଟେ ଲେୟାର ଆସିଯିବ ଜାନୁଆରୀ ଫେବୃଆରୀ ବେଳକୁ, ଯଦି ବର୍ଷା ଦି ଚାରି ଅସରା ଭଲ କି ହେଇଗଲା, ତାହେଲେ କଣ ହୁଏ ନା ଜଙ୍ଗଲ ୱିକ୍ ହେଇଯାଆନ୍ତି ସେ ପତ୍ରକୁ, ତେଣୁ ନିଆଁର ପ୍ରାଦୁର୍ଭାବଟା ବଢେନି। ଏ ବର୍ଷ ଟିକେ ଡ୍ରାଏ ସିଜନ ହେଇଛି, କିନ୍ତୁ ଏ ନିଆଁ ପ୍ରତିବର୍ଷ ଲାଗିବ। ଆମେ ଯୋଉ ପିଲାବେଳେ ପାଠ ପଢୁଥିଲେ ଯେ ଜଙ୍ଗଲ ଡାଳକୁ ଡାଳ ଘଷେଇକି ନିଆଁ ବାହାରେ ବୋଲି, ସେଭଳିଆ ଡେନ୍ସିଟି ଆମର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେଭଳିଆ ନିଆଁ କୋଉଠି ଲାଗିବ? ଯୋଉଠି ଗଛଟା ଜଳିବାର ଚାନ୍ସ ଥିବ। ଆମର ଦି ପ୍ରକାର ଗଛ ଯୋଉଠି ଆଣିକି ପ୍ଲାଣ୍ଟେସନ କରିଛନ୍ତି, ୟୁକାଲିପଟସ ହଉ କି ପାଇନ ହଉ, ସେଇ ଗଛ ଗୁଡାକରେ ତୈଳ ଅଂଶ ମଧ୍ୟ ଥାଏ। ତେଣୁ ସେଗୁଡାକ ଯଦି ଘଷି ହେବ ହୁଏତ ନିଆଁ ବାହାରିପାରେ। ଆମର କିନ୍ତୁ ଯୋଉ ଶାଳ ଜଙ୍ଗଲ, ସେଠି ସେମିତି ଘଷି ହେଇକି ନିଆଁ ନାହିଁ। ଆମର ସବୁ ନିଆଁ ଗୁଡା ହଉଛି ମାନବକୃତ। ନା ଜାନୁଆରୀ ମାସ ବେଳକୁ ଶୁଖି ଆସିଥିବ, ଝୁଣା, ମହୁ, ଅନ୍ୟ ଯୋଉ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଲୋକମାନେ ଜଙ୍ଗଲରେ ପଶନ୍ତି, ସେମାନେ ରାସ୍ତା ସଫା କରିବାକୁ ଚାହାନ୍ତି। ଦୁଇରେ ସେତେବେଳକୁ ପିକନିକ ସିଜନ ଆରମ୍ଭ ହେଇଯାଏ। ଇଏ ଗୋଟେ ପ୍ରକାର ଗୋଟେ ଅଦ୍ଭୁତ ମାନସିକତା।
ଉନ୍ମାଦନା।
ଗଲାବେଳକୁ ରାସ୍ତା କଡ଼ରେ ନିଆଁ ଟିକେ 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 ଲଗେଇ ଦେଇକି ଯିବେ, କିମ୍ବା ଯୋଉଠି ରୋଷେଇ କରୁଥିବେ ସେ ନିଆଁକୁ ଲିଭେଇ ନଥିବେ। ତିନିରେ ଶିକାରୀ, ଯେମିତି ଶିମିଳିପାଳର ଚାରିପଟରୁ ମକର ସଂକ୍ରାନ୍ତି ବେଳକୁ ସେମାନେ ପାହାଡ ତଳୁ ଉପରକୁ ଉଠନ୍ତି। ସେମାନେ ନିଆଁ ଲଗେଇ ଦେଇକି ଜନ୍ତୁ ମାନଙ୍କୁ କର୍ଣ୍ଣର କରିଦେବେ, ଗୋଟେ ଆଡକୁ ଆଡେଇ ନେବେ, ଯେମିତି ଗୋଟେ ପାଣି ସ୍ରୋତ ପାଖକୁ କି ଗୋଟେ ପାହାଡ ଚଟାଣ ମୁହଁ ଆଡକୁ। ସେଠି ଆଗରୁ ସବୁ ଲୁଚି ତଳିକି ଭାଡି କରିକି ବସିଥିବେ, ଜନ୍ତୁ ଯେତେବେଳେ ସେଇ ଆଡକୁ ଘୁଞ୍ଚିଯିବେ, ଏମାନେ ତୀରରେ ମାରିବେ। ତ ପଣା ସଂକ୍ରାନ୍ତି ବେଳେ କରନ୍ତି, ଆଉ ମଝିରେ ମାର୍ଚ୍ଚ ମାସରେ ହୁଏ। ତେଣୁ ଦି ତିନି ଥର ନିଆଁ ଲାଗେ।
ତେଣୁ କଣ କରାଯିବା ଦରକାର ତାକୁ ରୋକିବା ପାଇଁ?
ଆମେ ଜାଣିଲେ ସବୁଗୁଡାକ ମାନବକୃତ, ଆଉ କୋଉ ସିଜନରେ ଆରମ୍ଭ ହଉଛି।
ଧରନ୍ତୁ ଜାନୁଆରୀ ପ୍ରଥମ ସପ୍ତାହରେ ଗୋଟେ ଜାଗାରେ ନିଆଁ ଲାଗିଲା କି ଦି ଚାରିଟା ଜାଗାରେ ନିଆଁ ଲାଗିଲା, ସେଠି ସେଇଟା ଆସ୍ତେ ଆସ୍ତେ ବଢିବ। ତେଣୁ ନିଆଁଟା କୋଉ ପଟୁ ଆରମ୍ଭ ହଉଛି ଆମେ ଜାଣିଲେ, ତେଣୁ ସେଇ ପଟରୁ ଆମର ଗୋଟେ ୱାର୍କ ପ୍ଲାନ୍ କରିବା ଦରକାର ଫାୟାର ଲାଇନ କାଟିବାକୁ। ଫାୟାର ଲାଇନ ହଉଛି ଜଙ୍ଗଲ ବିଭାଗର ଗୋଟେ ଚିରାଚରିତ କାର୍ଯ୍ୟପନ୍ଥା। ତାମାନେ ଶୁଖିଲା ପତ୍ରକୁ ଛଡେଇ ନେବେ ରାସ୍ତା ପାଖରୁ, ଜିପ୍ ଚଲା ରାସ୍ତା ହଉ, ଫୁଟପାଥ ହଉ କି ଆନିମାଲ ଟ୍ରାକ୍ସ ହଉ,
ତାହେଲେ ସେ ଆର ପଟକୁ ଆଉ ବ୍ୟାପିବନି।
ତେଣୁ ତାକୁ ଜଗିକିରି ମେଣ୍ଟେନ ବି କରିବା ଦରକାର। ଦ୍ୱିତୀୟ କଥା ହେଲା, ଗାଁ ଲୋକଙ୍କୁ ବର୍ଷ ସାରା ଏନଗେଜ ରଖିବେ ଯେ ଫରେଷ୍ଟରୁ ଆମେ ରୋଜଗାର ପାଉଛୁ। ପ୍ରତି ଫ୍ୟାମିଲିରୁ ଯଦି ଗୋଟେ ଯୋଡ଼େ ଲୋକ ଜଙ୍ଗଲ ଭିତରେ ବା ଜଙ୍ଗଲ କଡର ଲୋକମାନେ ଯଦି କିଛି କିଛି ଏନଗେଜ ହେଇକି ରହିଲେ, ତାହେଲେ ସେଇ ଲୋକଟା ଯଦି 10-15 ହଜାର ଟଙ୍କା ଘରକୁ ନେଇକି ଗଲା, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ମାନେ କାମ ଦେଇକି ବର୍ଷ ସାରା ଏନଗେଜ ରଖିବାକୁ ପଡିବ।
ତାମାନେ ତାଙ୍କ ଭିତରେ ଗୋଟେ ଶିକାର ନିରୋଧ ମନୋଭାବ ଗୋଟେ ଆଣିବାକୁ ପଡ଼ିବ ଏବଂ ଜଙ୍ଗଲର ସୁରକ୍ଷା ଆଉ ସବୁଜିମାକୁ ସନ୍ତୁଳିତ କରି ରଖିବା ପାଇଁ ସେମାନେ ମଧ୍ୟ ଗୋଟେ ସହଭାଗୀ ହେବେ, ଏଇ ଭାବନାଟା ତାଙ୍କ ଭିତରେ ଭର୍ତ୍ତି କରିବାକୁ ହେବ।
ତାଙ୍କ ଭିତରେ ଆଣିବାକୁ ପଡିବ। ସାଧାରଣ ଲୋକମାନଙ୍କ ମନରେ ରହୁଛି, ହଁ, ଜଙ୍ଗଲର ରିଜେନେରେସନ, ଗୋଟେ ପୁଣି ଗଢି ଉଠିବା ଶକ୍ତି ମାନେ ଗୋଟେ ଅସୀମ ବୋଲି ଭାବୁଛନ୍ତି, କିନ୍ତୁ ସେଟା ଅସୀମ ନୁହଁ। ଆମର ବହୁତ କ୍ଷତି ଅଲରେଡି ହେଇଯାଉଛି। ଫାୟାରଟାକୁ ଆମେ ଗୋଟେ ମ୍ୟାନେଜମେଣ୍ଟ ଟୁଲ ହିସାବରେ ହିଁ କେବଳ ବ୍ୟବହାର କରିପାରିବା ପ୍ରେସକ୍ରିପସନ ଅନୁଯାୟୀ। ଅନ୍ୟ ଯୋଉଠି ବି ଯୋଉ ପ୍ରକାର ଆଶଙ୍କା ଅଛି, ସେଟାକୁ ମାନବକୃତ ଆମେ ଜାଣୁଛେ, ତାକୁ ପ୍ରତିହତ କରିବା।
ଏବେ ଯୋଉ ଅତ୍ୟାଧୁନିକ ଜ୍ଞାନକୌଶଳ ଆସିଲାଣି, ହେଲିକପ୍ଟର ମାଧ୍ୟମରେ ସିଞ୍ଚନ କରାଯାଉଛି, କିଛି ଫାୟାର ଏକ୍ସଟିଙ୍ଗୁଇସର ବା ଅନ୍ୟାନ୍ୟ ପଦ୍ଧତି, ଏଠି ସେମିତି କରିହେବନି?
ହବନି କାହିଁକି? ହବ। ଓଡ଼ିଶା ସାରା ଜଳୁଛି, ଶିମିଳିପାଳ ସାରା ଜଳୁଛି। ଆପଣ କେତେ ପରିମାଣର ସେଇଭଳିଆ ଟେକ୍ନିକ ଆମେ ବ୍ୟବହାର କରିବାକୁ ପଡିବ। ଯୋଉମାନେ ଏସବୁ ଜିନିଷ ବ୍ୟବହାର କରୁଛନ୍ତି, ଦେଖନ୍ତୁ, ସେମାନଙ୍କର ହ୍ୟୁମାନ ଲେବରଟା ହଉଛି ସବୁଠୁ କଷ୍ଟଲି। ତାଙ୍କର ମଜୁରୀଟା ଘଣ୍ଟାକୁ ହିସାବ ହବ, ଆମ ମଜୁରୀଟା 24 ଘଣ୍ଟାକୁ ହବ କିମ୍ବା ମାସକୁ ହିସାବ ହବ। ତାପରେ ଆମର ମଜୁରୀ ଉପରେ ଗାଁ ଲୋକମାନେ ନିର୍ଭର କରୁଛନ୍ତି। ତେଣୁ ଆମର human resource is very strong, ବହୁତ ପରିମାଣର ଅଛି। ଆମେ ତାଙ୍କୁ ବ୍ୟବହାର କରିବା, ଏମାନଙ୍କଠୁ ଦୂରେଇ ଗଲେ ହବନି। ସେତିକି ଟଙ୍କା ଏଇମାନଙ୍କ ପଇସାରେ ଖର୍ଚ୍ଚ କରିକି ବର୍ଷ ସାରା ହେଲ୍ପ ନେଇକି ତାଙ୍କଠୁ
ମାନେ ସେମାନଙ୍କୁ ବାନ୍ଧି ରଖିବାକୁ ପଡିବ, ସେଇ ଜଙ୍ଗଲ ସହ ତାଙ୍କୁ ଜଡ଼ିତ କରି ରଖିବାକୁ ପଡିବ ଏବଂ ତାର ସୁରକ୍ଷା ପାଇଁ ମଧ୍ୟ ତାଙ୍କୁ ଯଦି ଜଡ଼ିତ କରି ରଖାଯିବ, ତାହେଲେ ଅନେକ ମାତ୍ରାରେ ଏଥିରେ ଉନ୍ନତି ଆସିବ। ସମ୍ପ୍ରତି ଆମ ରାଜ୍ୟରେ ଦେଖାଦେଇଥିବା ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହାନ୍ତି ଏଥିପାଇଁ ନିୟୋଜିତ ବନ ବିଭାଗର କର୍ମଚାରୀ, ଓଡ୍ରାଫ୍ କର୍ମଚାରୀ, ବନସେବା ସମିତି ସଭ୍ୟସଭ୍ୟା ଏବଂ ଅନ୍ୟାନ୍ୟ ସହାୟକ ସଂସ୍ଥା। ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗେ ଆଉ ତାକୁ ପ୍ରତିହତ କରିବା ପାଇଁ ବନ ବିଭାଗ ତରଫରୁ ସହାୟତା ରାଶି ଏବଂ ଉପକରଣ ଦିଆଯାଏ ବୋଲି ଆମ ଏ କାର୍ଯ୍ୟକ୍ରମକୁ କହନ୍ତି ଜଙ୍ଗଲ ନିଆଁ ଦାୟିତ୍ୱରେ ରହିଥିବା ଭାରତୀୟ ବନ ସେବାର ବରିଷ୍ଠ ଅଧିକାରୀ ତଥା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୁରେଶ କୁମାର ପନ୍ଥ।
ଆମର ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଅଛି, Forest Fire Protection and Management। ତ ସେଇ ଭିତରେ ଆମକୁ ପାଖାପାଖି କି 6 କୋଟି 67 ଲକ୍ଷ ଟଙ୍କା ଆମକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେ ଟଙ୍କା ଦେଇଛି। ସେଇ ଭିତରେ ବି ଆମର ବ୍ୟବସ୍ଥା ରହୁଛି, ପ୍ରତ୍ୟେକ ଡିଭିଜନକୁ ଗୋଟେ ଫାୟାର ଫାଇଟିଂ ସ୍କ୍ୱାଡ ଦିଆଯାଉଛି, ପ୍ରତ୍ୟେକ ଡିଭିଜନକୁ ଗୋଟେ ଭେହିକଲ ଦିଆଯାଉଛି। ତା ଛାଡିକି ଆମର ବ୍ୟବସ୍ଥା ହଉଛି awareness creation among the VSS members, local community। ସେ 2718 VSS ମେମ୍ବରରେ ଆୱେରନେସ୍ କ୍ୟାମ୍ପେନ୍ କରାଯାଇଛି। ତା ଛାଡିକି 2898, 2898 ନମ୍ବର ଅଫ VSS କୁ ଇନସେଣ୍ଟିଭ ଦିଆଯାଇଛି।
ଯୋଉଠି ବନ ସୁରକ୍ଷା ସମିତି ଅଛି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯାଉଛି, ସେମାନେ ଏଇ ଜନସଚେତନତା ସୃଷ୍ଟି କରିବେ।
ଆମେ ଚେଷ୍ଟା କରୁଛୁ ଯେତିକି ସମ୍ଭବ ଥିବ ସେତିକି ଅଧିକା VSS ମାନଙ୍କୁ ଇନଭଲଭ କରିକି। ସେଠି ଦୁଇଟା କମ୍ପୋନେଣ୍ଟ ରହୁଛି, ଗୋଟେ ତ ଆୱେରନେସ୍ କ୍ରିଏସନ। ତାଙ୍କୁ ଆମେ ସେଠି ମିଟିଂ କରିକି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ତାଙ୍କର ସାଇଡରେ ଗୋଟେ ଓପିନିଅନ ନେଇକି, ଆମର ସାଇଡରେ ଯୋଉ ଆୟୋଜନ ବ୍ୟବସ୍ଥା ଅଛି ତାଙ୍କୁ ସେନ୍ସିଟାଇଜ କରାଯାଉଛି। କଣ ହୁଏ, ଯେତେବେଳେ ନିଆଁ ଲାଗେ ତ ଯୋଉ ପାଖରେ ଯୋଉ ଗାଁ ଲୋକ ହିଁ ଆସିକି ଆମକୁ ସହଯୋଗ ପୁରା ଓଡିଶାରେ ପାଖାପାଖି 26,500 ଫ୍ରିଞ୍ଜ ଭିଲେଜେସ୍ କୁ ଆମେ ଆଇଡେଣ୍ଟିଫାଇ କରିଛି।
ସାହାଯ୍ୟ କରନ୍ତି।
ସବୁବେଳେ ଆମର ଷ୍ଟାଫ ମାନେ ତାଙ୍କ ସମ୍ପର୍କରେ ରହୁଛନ୍ତି। ଯେତେବେଳେ ବି ନିଆଁ ଲାଗେ, ତାଙ୍କ ମାଧ୍ୟମରେ ବି ଆମେ ଖବର ପାଉছি और ଆମକୁ ଯୋଉ ଫରେଷ୍ଟ ସର୍ଭେ ମାଧ୍ୟମରେ ବି ଆମେ ଫାୟାର ଆଲର୍ଟ ଖବର ପାଉছি। ତା ବାଦ ଲୋକମାନଙ୍କୁ, ସେଇ ଫ୍ରିଞ୍ଜ ଭିଲେଜ ଲୋକମାନଙ୍କୁ ଆମେ ନେଇକି ନିଆଁ ଲିଭାଉଛି।
ତେବେ ଶ୍ରୋତାବନ୍ଧୁ, ପ୍ରତିବର୍ଷ ଦେଖାଯାଉଥିବା ଜଙ୍ଗଲ ନିଆଁକୁ କାବୁ କରିବା ପାଇଁ ଆଗୁଆ ପ୍ରଭାବଶାଳୀ ଯୋଜନା ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକମାନଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି। ସେହିଭଳି ଗ୍ରୀଷ୍ମ ଋତୁ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ମଧ୍ୟଭାଗରୁ ଜୁନ୍ ମଧ୍ୟଭାଗ ପର୍ଯ୍ୟନ୍ତ ଜଙ୍ଗଲରେ ରହିଥିବା ଜଳାଧାରଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ସହ ଉପଯୁକ୍ତ ଜ୍ଞାନକୌଶଳର ପ୍ରୟୋଗ ହିଁ ଜଙ୍ଗଲ ନିଆଁକୁ ଆୟତ୍ତ କରି ବନାଞ୍ଚଳର ସବୁଜିମା ଉଜୁଡ଼ିବାରୁ ରକ୍ଷା କରିପାରିବ।